ଅଲିମ୍ପିକ୍ସରେ ସାମିଲ ହେବ କି କ୍ରିକେଟ? ଏନେଇ ଅନ୍ତର୍ଜାତୀୟ Olympic Committee executive team member ପ୍ରସ୍ତାବ ରଖିଛନ୍ତି। ଟି20 ଫର୍ମାଟରେ ମ୍ୟାଚ୍ ଖେଳାଯିବାକୁ ପ୍ରସ୍ତାବ ରହିଛି। ଏନେଇ ଆସନ୍ତା ସୋମବାର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କ୍ରିକେଟ ସହ baseball, softball, flag football ଏବଂ ସ୍କ୍ୱାସ୍କୁ ବି ମଧ୍ୟ 2028 ଅଲିମ୍ପିକ୍ସରେ ସାମିଲ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, କ୍ରିକେଟକୁ ଅଲିମ୍ପିକ୍ସରେ ସାମିଲ କରିବା ୟାକୁ ଆପଣ କେମିତି ଦେଖୁଛନ୍ତି? କେବଳ କ୍ରିକେଟ ନୁହେଁ, ଆଉ ପାଞ୍ଚ କ୍ରୀଡ଼ାକୁ ମଧ୍ୟ ଅଲିମ୍ପିକ୍ସରେ ସାମିଲ କରିବା ପାଇଁ କଥା କୁହାଯାଉଛି, ଆପଣଙ୍କୁ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଆପଣ ଟିକେ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି, ଅଲିମ୍ପିକରେ ସାମିଲ କରିବା ପାଇଁ ଯୋଉ କଥା ଆପଣ କହିଲେ, ହଁ, କିନ୍ତୁ ଇଏ କେବଳ 2028 ଲସ୍ ଆଞ୍ଜେଲେସ୍ ଅଲିମ୍ପିକର କଥା। କାରଣ ଆୟୋଜକ ମାନଙ୍କ ପାଖରେ ଗୋଟେ ଥାଏ, ତାଙ୍କ ପାଖରେ ଗୋଟେ କ୍ଷମତା ଥାଏ, ସେମାନେ ନୂଆ କିଛି ଖେଳକୁ ବା ପୁରୁଣା ଖେଳ ଯୋଉ ବନ୍ଦ ହେଇଯାଇଛି ଅଲିମ୍ପିକ ଧାରାରେ ତାକୁ ସାମିଲ କରିପାରିବେ, ପାଞ୍ଚଟି ନେଇପାରିବେ। ଲସ୍ ଆଞ୍ଜେଲେସ୍ ଆୟୋଜନ କମିଟି ଯୋଉ ଖେଳ ଗୁଡିକୁ ରେକମେଣ୍ଡ କରିଥିଲେ ସେ ଭିତରେ ରହିଛି କ୍ରିକେଟ, ଏବଂ ଯାହାକୁ ଆଜି ମୁମ୍ବାଇରେ ଯୋଉ ଅନୁଷ୍ଠିତ ହେଲା ଏକ୍ଜିକ୍ୟୁଟିଭ କମିଟି ବୈଠକ ଆଇଓସିର, ସେଥିରେ ଆକୁ ଆପ୍ରୁଭ କରାଯାଇଛି। ଯେମିତି ଆପଣ କହିଥିଲେ ସୋମବାର କଥା, ହଁ, ରବିବାର ଠାରୁ ସାଧାରଣ ପରିଷଦ ବୈଠକ ଆନ୍ତର୍ଜାତିକ ଅଲିମ୍ପିକ କମିଟିର ମୁମ୍ବାଇରେ ବସିବାକୁ ଯାଉଛି 2 ଦିନିଆ, ସେଥିରେ ଏହା ଉପରେ ମୋହର ବାଜିବ। ଆପାତତଃ ଆମେ କହି ରଖିବା ଭୁଲ ହବ ନାହିଁ ଯେ ଇଏ 2028ରେ କ୍ରିକେଟ ସାମିଲ ହେବା ପାଇଁ ଯାଉଛି। ଯେମିତି ଯୋଉ ପାଞ୍ଚଟି ଖେଳର କଥା କହୁଥିଲେ, ମୁଁ କ୍ରିକେଟ ସହିତ ମଧ୍ୟ ଖୁବ ଆନନ୍ଦିତ ସ୍କ୍ୱାସ ଆସିବା, ଅନେକ ଦିନରୁ ଆମେ ଦାବି କରୁଥିଲୁ, ଏଥିରେ ଭାରତର ସମ୍ଭାବନା ମଧ୍ୟ ବଢିବ ପଦକ ଜିତିବା ପାଇଁ ଅଲିମ୍ପିକରେ। ଯଦି କ୍ରିକେଟର କଥାକୁ ଆସିବା, ପ୍ରାୟ 128 ବର୍ଷ ପରେ କ୍ରିକେଟ ଫେରିବ ଅଲିମ୍ପିକକୁ। 19 ମସିହାରେ ଆମେ ସମସ୍ତେ ଜାଣିଛେ ପ୍ୟାରିସ ଅଲିମ୍ପିକ୍ସରେ ସାମିଲ ହେଇଥିଲା କ୍ରିକେଟ, ତା ପରଠାରୁ ଆଉ ନାହିଁ। କିନ୍ତୁ ଇତିମଧ୍ୟରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ହଉ ବା ଏସିଆନ ଗେମ୍ସ ହଉ, ଏଥିରେ କ୍ରିକେଟ ସାମିଲ ହେବା ପରେ ଏବଂ ଆଇସିସି ତଥା ବିଶେଷ କରି ବିସିସିଆଇ ପ୍ରୟାସ କରିବା ପରେ ଇଏ ଏକ, ମୁଁ କହିବି ଯେ ଇଏ ସାକାର ରୂପ ହେବା ପାଇଁ ଯାଉଛି। 2028 କେବଳ ନୁହେଁ, ମୁଁ ଭାବିବି ଯେ ସେଠାରେ ନିଶ୍ଚିତ ଭାବରେ ଯଦି ସଫଳତା ବଡ ଆକାରରେ ହୁଏ, ଟପ୍ ଷ୍ଟାର ସେଇ ସମୟରେ ଯଦି ସେମାନେ ଯାଆନ୍ତି ନିଜ ନିଜ ଦଳମାନଙ୍କ ସହିତ, ତାହେଲେ ଲୋକପ୍ରିୟତା ଆଜି ଯାହା ରହିଛି ବିଶ୍ୱରେ କ୍ରିକେଟର, ସିଏ ହୁଏତ ସ୍ଥାୟୀ ସ୍ୱରୂପ ପାଇପାରେ ଅଲିମ୍ପିକ୍ସର ଧାରାରେ। କିନ୍ତୁ ୟା ଭିତରେ ଗୋଟେ ଅଡୁଆ ମଧ୍ୟ ରହିଛି। କଣ ହଉଛି ନା, ଆମେ ଆମର ଯୋଉ ଆନ୍ତର୍ଜାତିକ କ୍ରିକେଟରେ ଯୋଉ ଦଳ ଗୁଡିକ ଖେଳନ୍ତି, କିନ୍ତୁ ଅଲିମ୍ପିକ୍ସରେ ଆସିଲା ବେଳକୁ କ୍ରିକେଟ ଧାରାରେ ପରିବର୍ତ୍ତନ ହବ। ଆପଣ ଦେଖନ୍ତୁ, ୱେଷ୍ଟଇଣ୍ଡିଜ ଆସେ, ସାମୂହିକ ଭାବରେ କ୍ରିକେଟ ଖେଳେ।
ଶ୍ରୀଯୁକ୍ତ ମହାପାତ୍ର, ଶେଷ ଥର ପାଇଁ ଯାହା ଆପଣ କହିଲେ 1900 ମସିହାରେ କ୍ରିକେଟ ସାମିଲ ହୋଇଥିଲା, 128 ବର୍ଷ ପରେ କ୍ରିକେଟର ମଜା ନେବେ ଦର୍ଶକ। ଏସିଆନ ଗେମ୍ସ ନିକଟରେ ଯାଇଛି, ସ୍ୱର୍ଣ୍ଣ ପଦକ ଭାରତ ଜିତିଥିଲା, କିନ୍ତୁ ବର୍ତ୍ତମାନ ଇଏ ଅଲିମ୍ପିକ୍ସରେ ଭାରତର ପ୍ରଦର୍ଶନ କେମିତି ଆପଣ ଏକ୍ସପେକ୍ଟ କରୁଛନ୍ତି, କିଭଳିଆ ପ୍ରଦର୍ଶନ କରାଯିବ ଏବଂ ସମସ୍ତେ କ୍ରିକେଟ ପ୍ରେମୀ ଯେହେତୁ ଅଧିକ ରହୁଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରିବେ ଇଏ ମ୍ୟାଚକୁ?
ନିହାତି ଭାବରେ, କିନ୍ତୁ ଦେଖନ୍ତୁ, ଆମେ ଅଛେ 2023 ମସିହାରେ, ଆଉ 5 ବର୍ଷର ରହିଛି, ତା ଭିତରେ ହୁଏତ ବିରାଟ କୋହଲି, ରୋହିତ ଶର୍ମା ନଥାଇ ପାରନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ହୁଏତ ସେତେବେଳେ ଚମକୁଥିବେ ଅଧିନାୟକ ଭାବରେ। ତେଣୁ ଏକ ଭିନ୍ନ ଦଳ ଥିବ ସେତେବେଳେ। 5 ବର୍ଷ ବହୁତ ବଡ ସମୟ କ୍ରିକେଟ ଦୁନିଆ ସକାଶେ। ଟି20ର ଫର୍ମାଟରେ ମ୍ୟାଚ ହେବ ଏବଂ ଯଦି ଷ୍ଟାର ମାନେ ଯାଆନ୍ତି, ଯେମିତି ସଚିନ ତେନ୍ଦୁଲକର ଯାଇଥିଲେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ କ୍ରିକେଟ ଖେଳିବା ପାଇଁ ଭାରତ ପକ୍ଷରୁ, ଦେବାଶିଷ ମହାନ୍ତି ମଧ୍ୟ ଥିଲେ ସେଥିରେ, ସେମାନେ ଯେତେବେଳେ ଯାଇଥିଲେ ଟପ୍ ଷ୍ଟାର ମାନେ, ଯଦି ଟପ୍ ଷ୍ଟାର ମାନେ ଆସିବେ ଟି20ର ଦଳ ସହିତ ଅଲିମ୍ପିକ ଖେଳିବା ପାଇଁ, ସ୍ୱର୍ଣ୍ଣ ପଦକ ପାଇଁ ଲଢେଇ କରିବା ସକାଶେ, ତାହେଲେ ନିଶ୍ଚିତ ଭାବରେ ରୋଚକ ହେବ। ଏବଂ ଆମେରିକାରେ ଯେହେତୁ କ୍ରିକେଟର ଫ୍ୟାନ ବେସ୍ ରହିଛି, ଭାରତୀୟ ଉପମହାଦେଶର ବହୁତ ଜଣ ରହନ୍ତି ଆମେରିକାରେ ଏବଂ ଆମେରିକାର କ୍ରିକେଟ ଦଳ ମଧ୍ୟ ଖୁବ ଭଲ ପ୍ରଦର୍ଶନ କରୁଛନ୍ତି ଏବେ। ତେଣୁ ମୁଁ କହିବି ଯେ ଏକ ସଫଳ ହବ। ମୁଁ କେବଳ କହୁନି ଯେ କେବଳ 2028, ଇଏ 2028 ପାଇଁ ମୋହର ବାଜିବାକୁ ଯାଉଛି, କିନ୍ତୁ ମୁଁ ଭାବିବି 2028 ପରେ ଆପଣ ଦେଖିବେ ଏତେ ଲୋକ ତାକୁ ଖୁସି ହେବେ, ପ୍ରଶଂସା କରିବେ, ଇଏ ସ୍ଥାୟୀ ଖେଳର ମର୍ଯ୍ୟାଦା ପାଇବ ଅଲିମ୍ପିକରେ।
ଧନ୍ୟବାଦ। ଆମ ସହିତ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।